ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ଶୁକ୍ରବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ପୂରଣ ହେବ। 10 ବିଭାଗରେ ନିଯୁକ୍ତି ସରିବାକୁ ନିର୍ଦ୍ଦେଶ। 10ଟି ବିଭାଗରେ 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟର ପୁଣି ହେବ ଇ କେୱାଇସି। ପଞ୍ଚାୟତ ସ୍ତରରେ ମାଗଣାରେ ରି କେୱାଇସି କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ନିର୍ଦ୍ଦେଶ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୁଧବାର ତିନୋଟି ପରିବର୍ତ୍ତନ ଘୋଷଣା କରିଛି। ଏହି ପରିବର୍ତ୍ତନ ଜନଧନ ଯୋଜନା ଡେଡ୍ ଆକାଉଣ୍ଟ ହୋଲ୍ଡର୍ସ କ୍ଲେମ୍ ନିବେଶ ଜଡ଼ିତ ରହିଛି। ମୁଦ୍ରାନୀତି ସମୀକ୍ଷା କମିଟିର 3 ଦିନିଆ ବୈଠକରେ ଏହି ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଜନଧନ ଯୋଜନାକୁ 10 ପୂରଣ ହୋଇସାରିଛି। ଏହା ସତ୍ତ୍ୱେ ଅନେକ ଖାତାଧାରକ ନିଜର କେୱାଇସି ଅପଡେଟ୍ କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 1ରୁ ସେପ୍ଟେମ୍ବର 30 ଯାଏ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପ ଲଗାଇବା ପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇର ନିର୍ଦ୍ଦେଶ ଦେଇଛି। ଏହି ଶିବିରରେ ଖାତାଧାରକ ନିଜର ରି କେୱାଇସି କରିପାରିବେ, ନୂଆ ଖାତା ଖୋଲିପାରିବେ ଓ ପ୍ରଧାନମନ୍ତ୍ରୀ ବୀମା ଯୋଜନା ପରି ସରକାରୀ ଯୋଜନା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାକୁ ସାଇନ୍ ବୋର୍ଡରେ ବାଧ୍ୟତାମୂଳକ କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ଆୟୁକ୍ତ, କାର୍ଯ୍ୟନିର୍ବାହୀ ଅଧିକାରୀ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛନ୍ତି। ଓଡ଼ିଶାର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକ ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ସାଇନ୍ ବୋର୍ଡରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନ ସାଇନ୍ ବୋର୍ଡରେ ମୋଟ କ୍ଷେତ୍ରଫଳର ଅନ୍ୟୁନ 60% ଭାଗରେ ଓଡ଼ିଆ ଭାଷା ଲିପିର ବ୍ୟବହାର କରିବେ। ନିର୍ଦ୍ଦେଶ ଅନୁପାଳନ କରୁଥିବା ଦୋକାନୀକୁ ପ୍ରୋତ୍ସାହନ ମିଳିବ। ଏହି ନିର୍ଦ୍ଦେଶନାମା ପାଳନ କରୁଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କୁ ଆଗାମୀ ଟ୍ରେଡ୍ ଲାଇସେନ୍ସ ନବୀକରଣ ସମୟରେ ଦେୟର 5% ରିହାତି ପ୍ରଦାନ କରାଯିବ। ଏହି ସୁବିଧା ସୁଯୋଗ ପୋର୍ଟାଲ ବା ଭୁବନେଶ୍ୱର.ମି ପୋର୍ଟାଲରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆମ ବସ୍ ଦୁର୍ଘଟଣା ରୋକିବା ନୂଆ ଯୋଜନା କରିଛି କ୍ରୁଟ୍। ଏଣିକି ଡ୍ରାଇଭର ପାଖ ସିଟ୍ରେ ଅଧିକାରୀ ସପ୍ତାହକୁ 2 ଦିନ ବସି ଯାତ୍ରା କରିବେ, ଯାତ୍ରୀଙ୍କ ଅଭିଯୋଗ ଶୁଣିବେ। ଏନେଇ ନୋଟିସ୍ ଜାରି କରାଯାଇଛି। ଏହି କ୍ରମର ଖୋଦ୍ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଏନ୍ ଥିରୁମାଲା ନାୟକ ବସ୍ରେ ବସି ଯାତ୍ରା କରିବା ସହ ଯାତ୍ରୀଙ୍କ ସୁବିଧା ବୁଝିଛନ୍ତି। ଆମ ବସ୍ ସଂଖ୍ୟା କମ୍, ହେଲେ ବିବାଦ ଅଧିକ। କେତେବେଳେ ଦୁର୍ଘଟଣା ମୁଣ୍ଡ ଗଲାଣି ତ ପୁଣି କେବେ କାହାକୁ ପିଟି ଗୁରୁତର କଲାଣି। ଏମିତିକି ଲୋକଙ୍କୁ ଚଳନ୍ତା ଗାଡ଼ିରୁ ବସ୍ କର୍ମଚାରୀ ଠେଲି ଦେବାର ଉଦାହରଣ ରହିଛି। ହାତାହାତି, ମାରପିଟ ତ ନିତିଦିନିଆ ଘଟଣା। ଚଳିତ ବର୍ଷ ଦୁର୍ଘଟଣାରେ ଆମ ବସ୍ ପାଖାପାଖି 6ରୁ ଅଧିକ ଜୀବନ ନେଇଛି। ପାତ୍ରପଡ଼ା ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସେହିପରି ନନ୍ଦନକାନନ ରାସ୍ତାରେ ଛାତ୍ରୀଙ୍କୁ ମଡ଼ାଇଥିଲା। ଏଣିକି ପ୍ରତିଦିନ ଲମ୍ବା ଲାଇନ୍, ମାଳମାଳ ଅଭିଯୋଗ କ୍ରୁଟ୍ ଅଧିକାରୀଙ୍କ ନିଦ ହଜାଇ ଦେଲାଣି। ଆମ ବସ୍ ସେବାରେ ସାଧାରଣ ଯାତ୍ରୀଙ୍କ ଯାତ୍ରା ଅଭିଜ୍ଞତା ବୃଦ୍ଧି ନେଇ କ୍ରୁଟ୍ ପକ୍ଷରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଏନ୍ ଥିରୁମାଲା ନାୟକ କ୍ରୁଟ୍ ଅଧିକାରୀମାନଙ୍କୁ ସପ୍ତାହକୁ ଅନ୍ତତଃ ଦୁଇଥର ଆମ ବସ୍ରେ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ ଯାତ୍ରା ବେଳେ ଅନଲାଇନ୍ ଫର୍ମ ମାଧ୍ୟମରେ ଆମ ବସ୍ ସେବାର ସ୍ୱରୂପ ଉପରେ ମତାମତ ସଂଗ୍ରହ ହେବ, ଯାହାକୁ ଆଧାର କରି ବସ୍ ସେବାର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ଆମେରିକା।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଏବେ ଆହୁରି ସେକେଣ୍ଡାରୀ ଟାରିଫ ଲଗାଇବାର ଧମକ ଦେଇଛନ୍ତି। ଏହି ନିଷ୍ପତ୍ତି ଭାରତର ରୁଷିଆ ସହ ବାଣିଜ୍ୟ ସମ୍ପର୍କ, ବିଶେଷତଃ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କିଣୁଥିବା କାରଣରୁ ନିଆଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତର ଏହି ବାଣିଜ୍ୟ ରୁଷିଆର ୟୁକ୍ରେନ ଯୁଦ୍ଧକୁ ଅନୁରୂପ ଭାବେ ସମର୍ଥନ କରୁଛି, ଯାହା ଆମେରିକାର ସନିଷେଧ ନୀତିରେ ଉଲ୍ଲଂଘନ କରୁଛି। ଗତ ଅଗଷ୍ଟ 6 ତାରିଖରେ ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ଆଦେଶ ଜାରି କରି ଭାରତୀୟ ରପ୍ତାନୀ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ, ଯାହା ପୂର୍ବରୁ ଥିବା 25% ସହ ମିଶି ମୋଟ 50% ଟାରିଫ ହେଇଛି। ଏହା ସେପ୍ଟେମ୍ବର 17, 2025ରୁ କାର୍ଯ୍ୟକାରୀ ହେବ। ଏହି ଟାରିଫ ଭାରତର ଇଲେକ୍ଟ୍ରୋନିକ୍ସ, ଷ୍ଟିଲ୍ ଓ ଅନ୍ୟାନ୍ୟ ମୁଖ୍ୟ ରପ୍ତାନୀ କ୍ଷେତ୍ରକୁ ପ୍ରଭାବିତ କରିବ, ଯାହା ଭାରତର ବାଣିଜ୍ୟକୁ 30ରୁ 40 ବିଲିୟନ ଡଲାର ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇପାରେ। ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କେବଳ 8 ଘଣ୍ଟା ହୋଇଛି, କ'ଣ ଘଟୁଛି ତାହା ଦେଖି ଚାଲ। ତୁମେ ଆହୁରି ବହୁତ କିଛି ଦେଖିବାକୁ ପାଇବ। ତୁମେ ଅନେକ ଦ୍ୱିତୀୟ ପ୍ରତିବନ୍ଧକ ଦେଖିବାକୁ ପାଇବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚୀନ ଉପରେ ସେକେଣ୍ଡାରୀ ଟାରିଫ ଲଗାଇବା ବିଷୟରେ କଥା ହୋଇଛନ୍ତି। ଟ୍ରମ୍ପ ତାଙ୍କ ବିବୃତ୍ତିରେ କହିଛନ୍ତି, ଆମେ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛୁ। ପରବର୍ତ୍ତୀ ଖବର, ହାତ ଗୁଞ୍ଜା ନେଇ ଗଳା ବାଟରେ ଭକ୍ତଙ୍କୁ ଛାଡୁଥିଲେ ଜେଟିପି ସ୍କ୍ୱାଡ। ଭିଡିଓ ଭାଇରାଲ ପରେ କାର୍ଯ୍ୟରୁ ଅନ୍ତର କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଟଙ୍କା ନେଇ ଜଣେ ଜେଟିପି ସ୍କ୍ୱାଡ ଲୋକଙ୍କୁ ଛାଡୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏ ସଂକ୍ରାନ୍ତୀୟ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡରେ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୃକ୍ତ ଜେଟିପିଙ୍କୁ କାର୍ଯ୍ୟରୁ ଅନ୍ତର ବା ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବିଗତ କିଛି ଦିନରେ ସ୍ପାଏ କ୍ୟାମେରା ନେଇ 3ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଧରାପଡ଼ିଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିଛି। କିଛି ଅଧିକାରୀ ଓ କର୍ମଚାରୀଙ୍କ ଟଙ୍କା ଲୋଭ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଆହ୍ୱାନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଏବଂ ଅଧିକାରୀ ସ୍କୁଲକୁ ଯାଇ ସେଠାରେ ଯାଞ୍ଚ କରିବା ଏକ ସାଧାରଣ କଥା। କିନ୍ତୁ ଉତ୍ତରପ୍ରଦେଶ ସରକାର ଜଣେ ମନ୍ତ୍ରୀ ସ୍କୁଲର ଅବସ୍ଥା ମୂଲ୍ୟାଙ୍କନ କରିବା ପାଇଁ ସେଠାରେ 15 ଘଣ୍ଟା ରହି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କ ସହିତ ରହିବା ସହ ସେମାନଙ୍କ ସହିତ ଖାଇଥିଲେ, ସେମାନଙ୍କ କଥା ଶୁଣିଥିଲେ, ସେମାନଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ, କପି ଯାଞ୍ଚ କରିଥିଲେ ଏବଂ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ସେ ସ୍କୁଲ ଛାଡ଼ିଥିଲେ। ଘଟଣାଟି ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାର। ଏଠାରେ ୟୁପି ସରକାରଙ୍କ ମନ୍ତ୍ରୀ ଅସୀମ ଅରୁଣ ପ୍ରଥମେ ଏବିଭିପି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ମନ୍ତ୍ରୀ ଅସୀମ ଅରୁଣ ମୁଖ୍ୟ ଅତିଥି ଭାବେ ଗୋରଖ ପ୍ରଦେଶର ଅଖିଳ ଭାରତୀୟ ଛାତ୍ର ପରିଷଦ ଦ୍ୱାରା ଆୟୋଜିତ ପ୍ରତିଭା ସମ୍ମାନ ସମାରୋହରେ ଯୋଗ ଦେଇଥିଲେ। ଏହି ସମୟରେ ବସ୍ତିର ଜିଲ୍ଲା ସ୍କୁଲ ପରିଦର୍ଶକ ଜଗଦୀଶ ଶୁକ୍ଳା ସମେତ ଏବିଭିପିର ଅନେକ ଲୋକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ମେଧାବୀ ଛାତ୍ରଙ୍କୁ ସମ୍ମାନିତ ଏବଂ ଉତ୍ସାହିତ କରାଯାଇଥିଲା। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ପୁଣି ଆକାଶ ଛୁଆଁ ସୁନା ଦର। ଆଜି ଭୁବନେଶ୍ୱର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,02,550 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 94,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,02,700 ଟଙ୍କା, 22 କ୍ୟାରେଟ ସୁନା 94,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ ମୂଲ୍ୟ 1,02,550 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,550 ଓ 94,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,17,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଆମେରିକାର ଜନସଂଖ୍ୟାର 2 ଗୁଣ ୟୁପିଆଇ ମାଧ୍ୟମରେ କାରବାର ହୋଇଛି। 2024 ମସିହା ତଥ୍ୟ ଅନୁଯାୟୀ ଆମେରିକାର ଜନସଂଖ୍ୟା ପ୍ରାୟ 341.2 ନିୟୁତ ଥିଲା। କିନ୍ତୁ ଭାରତରେ 2 ଅଗଷ୍ଟ 2025ରେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ ରେକର୍ଡ 707 ନିୟୁତ କାରବାର ହୋଇଛି। ୟୁପିଆଇର ବଢୁଥିବା ଲୋକପ୍ରିୟତା ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନପିସିଆଇ ଦ୍ୱାରା ସେୟାର କରାଯାଉଥିବା ଏହି ସଂଖ୍ୟା ଗୁଡ଼ିକ ଦର୍ଶାଉଛି ଯେ ଏହି ପ୍ଲାଟଫର୍ମର ବ୍ୟବହାର କିପରି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ୟୁପିଆଇ କେବଳ ଗତ କିଛି ବର୍ଷ ମଧ୍ୟରେ ଏହି ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। 2023 ମସିହା ପ୍ରତିଦିନ ପ୍ରାୟ 350 ନିୟୁତ ବା 35 କୋଟି ୟୁପିଆଇ କାରବାର ହେଉଥିଲା। ଅଗଷ୍ଟ 2024 ସୁଦ୍ଧା ଏହି ସଂଖ୍ୟା 500 ନିୟୁତ ବା 50 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏହି ସଂଖ୍ୟା 700 ନିୟୁତ ଅର୍ଥାତ୍ 70 କୋଟିକୁ ପହଞ୍ଚିଛି। ବର୍ତ୍ତମାନ ସରକାରଙ୍କ ଲକ୍ଷ୍ୟ ହେଉଛି ୟୁପିଆଇ ମାଧ୍ୟମରେ ଦୈନିକ କାରବାରକୁ 1 ବିଲିୟନ ବା 100 କୋଟିକୁ ବୃଦ୍ଧି କରିବା ଆକଳନ। ପରବର୍ତ୍ତୀ ଖବର, ଜାତୀୟ ହସ୍ତତନ୍ତର ଦିବସ 2025 ଉପଲକ୍ଷେ ରାଜ୍ୟ ସରକାର ଓଡ଼ିଶାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକତା ଭୁବନେଶ୍ୱରରେ ଜନତା ମଇଦାନରେ ଆୟୋଜନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ମାଧୁରୀ ଦୀକ୍ଷିତ ନେନେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରି ତାକୁ ପୁନର୍ଜୀବିତ କରିବା ଆମ ଦାୟିତ୍ୱ। ଆଜିର ଦିବସ ଗର୍ବ ଏବଂ ସ୍ମରଣର ଦିନ। ହସ୍ତତନ୍ତ୍ର କ୍ଷେତ୍ର କେବଳ ଆମର ଆର୍ଥିକ ମେରୁଦଣ୍ଡ ନୁହେଁ, ବରଂ ଆମର ଗର୍ବ ଏବଂ ଗାରିମାର ପର୍ବ। ସମସ୍ତ ବୁଣାକାରମାନଙ୍କର ଉଦ୍ଦେଶ୍ୟରେ 2015ରୁ ପ୍ରଧାନମନ୍ତ୍ରୀ ଜାତୀୟ ହସ୍ତତନ୍ତ ଦିବସରେ ଆରମ୍ଭ କରିଥିଲେ। 2015ରୁ 2025 ମଧ୍ୟରେ ସମଗ୍ର ଦେଶରେ 1 ଲକ୍ଷ 50 କୋଟିର ଖଦି ଏବଂ ହସ୍ତତନ୍ତ ସାମଗ୍ରୀର ବିକ୍ରି ହୋଇଛି। ବିକ୍ରିରେ 315% ବୃଦ୍ଧି ଏବଂ ଉତ୍ପାଦନରେ 400% ବୃଦ୍ଧି ହୋଇଛି। ନିଯୁକ୍ତି କ୍ଷେତ୍ରରେ ସମଗ୍ର ଦେଶରେ କେବଳ ଖଦି ଏବଂ ହସ୍ତତନ୍ତ କ୍ଷେତ୍ରରେ 81% ବୃଦ୍ଧି ହୋଇଛି। ହସ୍ତତନ୍ତ ହେଉଛି ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଓଡ଼ିଶାର 30ଟି ଜିଲ୍ଲାରେ 1,30,000 ବୁଣାକାର ଶ୍ରମିକ ସହାୟତା ନିଯୁକ୍ତି ହୋଇଛନ୍ତି। ବୁଣାକାରମାନଙ୍କ ସାମାଜିକ ଆର୍ଥିକ ବିକାଶ ପାଇଁ ଆମେ ଚେଷ୍ଟା କରୁଛୁ। ପରବର୍ତ୍ତୀ ଖବର, ଆସନ୍ତାକାଲି ଖାତାକୁ ଆସିବ ସୁଭଦ୍ରାର ତୃତୀୟ କିସ୍ତି 5000 ଟଙ୍କା। ଏହି ଦିନଠାରୁ ପୁଣି ହେବ ନୂଆ ଆବେଦନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଖୁସିର ଖବର। ଯୋଜନାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଅଗଷ୍ଟ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।